Hello students, welcome to JK Tutorial 9777. ପିଲାମାନେ, ଆଜି much, many, a little, a few ତାର ଡିଫରେନ୍ସ ଜାଣିବା, ଯାହାକି ତାର ମାନେ ହେଉଛି ଏକା କିନ୍ତୁ ବ୍ୟବହାର ହେବ ଅଲଗା ଅଲଗା, ଯାହାକି ତୁମ ପାଇଁ ଅତି ଉପାଦେୟ ହେବ। ତେବେ ଲକ୍ଷ୍ୟ କର, ମଚ୍ କେଉଁଠି ବ୍ୟବହାର କରାଯିବ, ମେନି କେଉଁଠି ବ୍ୟବହାର କରାଯିବ। ତାହେଲେ ମଚ୍ ବ୍ୟବହାର କରାଯିବ ବହୁତ, ଗୁଡ଼ାଏ, ମେଞ୍ଚାଏ, ପୁଳାଏ, ଅନେକ, ଏହିପରି ପରିମାଣ ବୁଝାଇଲେ ମଚ୍ ବ୍ୟବହାର କରାଯାଏ। ଯେତେବେଳେ ବହୁତ, ଗୁଡ଼ାଏ, ମେଞ୍ଚାଏ, ପୁଳାଏ ଏହିସବୁ ବାକ୍ୟରେ ଆସିବ, ସେତେବେଳେ ମଚ୍ ବ୍ୟବହାର କରିବ। ମେନିର ବ୍ୟବହାର କରିବ କିପରି? ଗଣି ହେବା ଭଳି ସଂଖ୍ୟାକୁ ବୁଝାଇଲେ ମେନିର ବ୍ୟବହାର କରେ। ଏଇଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍, ଇଏ ହେଲା କାଉଣ୍ଟେବୁଲ୍ ନାଉନ୍। ମନେ ହେଲା କି? ଯେତେବେଳେ କାଉଣ୍ଟେବୁଲ୍ ଆସିବ, ସେଠି ମେନିର ବ୍ୟବହାର କରିବ, ମାନେ ଯେଉଁଠି ଗଣି ହେଉଥିବ। ଯେଉଁଠାରେ ଗଣି ହେଉନଥିବ, ସେଠାରେ ମଚ୍ର ବ୍ୟବହାର କରିବ। ତେବେ ଉଦାହରଣ ଦେଖିଲେ ତୁମେ ନିଶ୍ଚିତ ବୁଝିପାରିବ। ୱାନ୍ ଦେଖ, ମୁଁ ବହୁତ ଭାତ ଖାଇଲି। ତାହେଲେ ମୁଁ ଖାଇଲି ବହୁତ ଭାତ। I ate, ମୁଁ ଖାଇଲି ବହୁତ ଭାତ। ଏଠି ବହୁତ ଅର୍ଥରେ କ'ଣ ନିଆଯିବ? ମଚ୍ ବ୍ୟବହାର କରାଯିବ, ଯାହାକି ଭାତକୁ ଆମେ ଗଣିପାରିବା ନାହିଁ। I ate much rice. ମୁଁ ବହୁତ ଭାତ ଖାଇଲି। ତାପରେ ନମ୍ବର 2 ଦେଖ, ସେ ବହୁତ ପାଣି ପିଇଲା। ତାହେଲେ He drank much water. ସେ ବହୁତ ପାଣି ପିଇଲା। ଥାର୍ଡ଼ଟି ଦେଖ, କୃଷକମାନେ ଅନେକ କାମ କରନ୍ତି। The farmers do much work. କାମଟା କିଛି ଗଣାଯାଇପାରିବ କି? ତେଣୁକରି ଅନେକ କାମ କରନ୍ତି ବା ବହୁତ କାମ କରନ୍ତି। ମନେ ହେଲା କି? ତେବେ ମଚ୍ ତୁମେ ନିଶ୍ଚିତ ବୁଝିପାରିଥିବ, ଯାହାକି ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ମଚ୍ ବ୍ୟବହାର କରାଯିବ, ଯାହାକି ଅଧିକ, ବହୁତ, ଗୁଡ଼ାଏ, ମେଞ୍ଚାଏ, ପୁଳାଏ, ଏ କ୍ଷେତ୍ରରେ ତୁମେ ମଚ୍ ବ୍ୟବହାର କରିବ, ଯେଉଁଟାକି ଗଣି ହେଉନଥିବ। ସେହିପରି ମେନି ଦେଖ, ଗଣି ହେବା ଭଳି ସଂଖ୍ୟାକୁ ବୁଝାଇଲେ ମେନିର ବ୍ୟବହାର କରାଯାଏ। ଉଦାହରଣ 1 ଦେଖ, ମୋର ବହୁତ ବହି ଅଛି। ତାହେଲେ I have many books. Books ଯେତିକ ତୁମ ପାଖରେ ଅଛି, ତାମାନେ ଗଣି ହେବ। I have many books. ମେନିର ଅର୍ଥ ହେଲା ବହୁତ, ମଚ୍ର ଅର୍ଥ ହେଲା ବହୁତ। ତେଣୁକରି ମୋର ବହୁତ ବହି ଅଛି, ଯାହାକି ବହି ଗୁଡ଼ିକ ଆମେ ଗଣିପାରିବା। ତେଣୁ ସେ କ୍ଷେତ୍ରରେ କ'ଣ ବସେଇବ? ମେନି ବସେଇବ। I have many books. Number 2 ଦେଖ, ତାଙ୍କର ବହୁତ ଗାଈ ଥିଲେ। ତାହେଲେ ହି ହାଡ୍, ତାଙ୍କର ଥିଲେ ବହୁତ ଗାଈ, ଯାହାକି ମେନି କାଉଜ୍। ମନେ ହେଲା କି? ତାପରେ ଥାର୍ଡ଼ ନମ୍ବର ଦେଖ, ଭୁବନେଶ୍ୱରରେ ଗୁଡ଼ାଏ ମନ୍ଦିର ଅଛି। ତାହେଲେ There are many temples at Bhubaneswar. ତାହେଲେ There are many temples at Bhubaneswar. ତାହେଲେ ଭୁବନେଶ୍ୱରରେ ଯେତିକ ଟେମ୍ପଲ୍ ଅଛି ବା ମନ୍ଦିର ଅଛି, ତାକୁ ଆମେ ଗଣିପାରିବା ନା ନାହିଁ? ତାହେଲେ ଗଣିପାରିବା। ତେଣୁକରି ଗଣିପାରିବା ହେତୁରୁ, ଗଣିପାରିବା ଯୋଗୁଁ ବା କାଉଣ୍ଟେବୁଲ୍ ନାଉନ୍ ହେଉଥିବାରୁ ଏଠାରେ ମେନିର ବ୍ୟବହାର କରିବ। ତାହେଲେ ମଚ୍ ଆଉ ମେନି ତୁମେ ନିଶ୍ଚିତ ବୁଝିପାରିଥିବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ଲକ୍ଷ୍ୟ କର, ଏ ଲିଟିଲ୍ ଆଉ ଫ୍ୟୁ। ତାହେଲେ a little, a few, little, ଫ୍ୟୁର ବ୍ୟବହାର କିପରି ହେବ ଦେଖ। ତାହେଲେ ୱାନ୍ ଦେଖ, ସେ ଅଳ୍ପ କିଛି ପାଣି ପିଇଲା। ସେଠି ବହୁତ ବେଳେ ମଚ୍ ବ୍ୟବହାର କରୁଥିଲ, ଯେତେବେଳେ ଅଳ୍ପ ଆସିବ ଲିଟିଲ୍, ସେଇ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଲିଟିଲ୍ ବସେଇବ। ଏ ଲିଟିଲ୍, ଲିଟିଲ୍ ଆଉ ଫ୍ୟୁ, ଇଏ ଅଳ୍ପ ବ୍ୟବହାର ବେଳେ, ଅଳ୍ପ କିଛି ବେଳେ ଲିଟିଲ୍ ବ୍ୟବହାର କରାଯିବ, ଫ୍ୟୁ ବି ବ୍ୟବହାର କରାଯିବ। ତାହେଲେ କେଉଁଠି ଲିଟିଲ୍ ବ୍ୟବହାର କରିବ ଆଉ କେଉଁଠି ଫ୍ୟୁର ବ୍ୟବହାର କରିବ? ତାହେଲେ ସେ ଅଳ୍ପ କିଛି ପାଣି ପିଇଲା। ତାହେଲେ ଅଳ୍ପ କିଛି ପାଣି ପିଇଲା ମାନେ He drank a little water, ଯାହାକି ୱାଟର ଯେଉଁ ନାଉନଟି, ଇଏ ହେଲା ଅନକାଉଣ୍ଟେବୁଲ୍ ବା ତାକୁ ଗଣି ହେବ ନାହିଁ। ସେହିପରି ଲକ୍ଷ୍ୟ କର, ନମ୍ବର 2 ହେଲା, ତାହାର ଅଳ୍ପ କିଛି ଚାଉଳ ଅଛି। ତାହେଲେ He has a little rice. A little rice, ଅଳ୍ପ କିଛି ଚାଉଳ ଅଛି, ଯାହାକି ସେ ଚଳିବା ପାଇଁ ତାର ଅଛି, ସେ କିନ୍ତୁ ଦେବା ପାଇଁ ନାହିଁ। ଆଉ ଅଳ୍ପ କିଛି ଚାଉଳ ଅଛି। ଖାଲି ଲିଟିଲ୍ ହେଲେ, ଯେତେବେଳେ ଖାଲି ଲିଟିଲ୍ ବ୍ୟବହାର କରାଯିବ, ତାମାନେ ତାର ନଥିବା ଅର୍ଥରେ ଅଛି।
ଫ୍ୟୁ ବି ସେହିପରି ନଥିବା ଅର୍ଥରେ ଯେଉଁଠି ଥିବ, ତାହେଲେ କେବଳ ଫ୍ୟୁ ଲଗେଇବ ଆଉ ଲିଟିଲ୍ ଲଗେଇବ, ଯେଉଁଟା କିଛି ଅଳ୍ପ କିଛି ନଥିବା ଅର୍ଥରେ ବ୍ୟବହାର କରାଯିବ। ଏ ଲିଟିଲ୍ ମାନେ ଅଳ୍ପ କିଛି, ନଥିବା ଅର୍ଥରେ ହେଲେ ଲିଟିଲ୍, କିନ୍ତୁ ଏ ଲିଟିଲ୍ ହେଇଗଲା ମାନେ ଅଳ୍ପ କିଛି ଅଛି, ଯାହାକି ସେ ଚଳିବା ପାଇଁ ରଖିଛି ଚାଉଳ କିମ୍ବା ଯେକୌଣସି ତା'ର ଆବଶ୍ୟକ ଜିନିଷ। ତେଣୁ ତାହାର ଅଳ୍ପ କିଛି ଚାଉଳ ଅଛି। He has a little rice. ତା ନମ୍ବର 3 ଦେଖ, କମଳର ଅଳ୍ପ ଚିନି ଅଛି। Kamal has a little sugar. A little sugar, ଅଳ୍ପ କିଛି ଚିନି ଅଛି, ଯାହାକି ସେ ଚଳିବା ପାଇଁ ହେବ। ମନେ ହେଲା କି? ତେବେ ଏ ଫ୍ୟୁର ବ୍ୟବହାର ଦେଖିବ। ଇଏ ହେଲା କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ସୁଗାର ବା ଚିନିକୁ ଆମେ ଗଣିପାରିବା କି? ରାଇସ୍କୁ ଆମେ ଗଣିପାରିବା କି? ୱାଟରକୁ ଗଣିପାରିବା? ଇଏ ହେଲା ଅନକାଉଣ୍ଟେବୁଲ୍ ନାଉନ୍ ଜାଗାରେ ଏ ଲିଟିଲ୍ ଆଉ ଏ ଫ୍ୟୁ ବ୍ୟବହାର କରାଯାଏ। ତାହେଲେ ଫ୍ୟୁ କେଉଁଠି ବ୍ୟବହାର କରାଯାଉ ଦେଖ। ରାମର ଅଳ୍ପ ବହି ଅଛି। ତାହେଲେ Ram has a few books, ଯାହାକି ବୁକ୍ସ ଗୁଡ଼ିକୁ ଆମେ ଗଣିପାରିବା। ଆଲୋଚନା କରି ଆସିଲେ ମେନି, ଏଠି ଫ୍ୟୁ, ମଚ୍, ଲିଟିଲ୍। ଅନକାଉଣ୍ଟେବୁଲ୍ ଜାଗାରେ ମଚ୍ ଆଉ ଲିଟିଲ୍ ବ୍ୟବହାର କରାଯିବ ଆଉ କାଉଣ୍ଟେବୁଲ୍ ଜାଗାରେ ମେନି ଆଉ ଫ୍ୟୁ ବ୍ୟବହାର କରାଯିବ। ତାହେଲେ Ram has a few books. ସେପରି ନମ୍ବର 2 ଦେଖ, ପଡ଼ିଆରେ ଅଳ୍ପ ଗାଈ ଥିଲେ। ତାହେଲେ there were, ଥିଲେ ଅର୍ଥରେ ୱେୟାର ବ୍ୟବହାର କରାଯିବ। There were a few cows on the field. ଗାଈ ଗୁଡ଼ିକୁ ଆମେ ଗଣିପାରିବା ନା ନାହିଁ? ତାହେଲେ there were a few cows on the field. ସେହିପରି ନମ୍ବର 3 ଦେଖ, ଶ୍ରେଣୀରେ ଅଳ୍ପ ପିଲା ଅଛନ୍ତି। ତାହେଲେ there are a few students in the class. ତାହେଲେ କ୍ଲାସ୍ରେ ଯେଉଁ ପିଲା ଗୁଡ଼ିକ ଅଛନ୍ତି, ତାକୁ ଆମେ ଗଣିପାରିବା। ତେଣୁ ସେ କ୍ଷେତ୍ରରେ ଏ ଫ୍ୟୁ ବ୍ୟବହାର କରିବ। ମନେ ରଖିବ ପିଲାମାନେ, ମେନି ଆଉ ଫ୍ୟୁ ଇଏ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ ମଚ୍, ଲିଟିଲ୍ ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବ୍ୟବହାର କରାଯାଏ, ଯାହାକି ଅଳ୍ପ ଆଉ ବହୁତ। ସେଇ ମନେ ଲାଗି। ତାହେଲେ ଏହିପରି ଭାବରେ ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ତୁମ ପାଇଁ ଅତି ମୂଲ୍ୟବାନ। ତେଣୁ ସମୟକୁ ନଷ୍ଟ କଲେ ପରେ ତାକୁ ଭାବିଲେ ଆଉ ସେ ସମୟ ଫେରିବନି। ତେବେ ରହୁଛି, ଜୟ ଜଗନ୍ନାଥ।